ଗଙ୍ଗା ମାହାତ୍ମ୍ୟ ଅଷ୍ଟାଦଶ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଏବେ ହୋ ଶୁଣ ନରନାଥ, ଅପୂର୍ବ ଗଙ୍ଗାର ଚରିତ। ଜଟାବେଣୀରୁ ତିନି ଧାର, ତ୍ରିବେଣୀ ନାମ ସେହିଠାର। ଆଗେ ଚଳିଲେ ଭଗୀରଥ, ଗଙ୍ଗା ଚଳିଲେ ତାଙ୍କ ପଛ। ପର୍ବତୁ ତିନି ଧାର ବହି, ମର୍ତ୍ତ୍ୟରେ ବହେ ଏକ ନଈ। ପୂର୍ବ ଦିଗକୁ ମୁଖ କରି ଚଳଇ ପରମ ଈଶ୍ୱରୀ। ଏବେ ହୋ ଶୁଣ ଧର୍ମବଳା, କେତେ ହେଁ ଦୂର ଗଲା, କେତେ ହେଁ ଦୂର ଗଙ୍ଗା ଗଲା। ଦୁଇ କୂଳରେ ଯେତେ ଜନ, ସନ୍ତୋଷେ କଲେ ଜଳପାନ। ଗଙ୍ଗା ଚଳିଲେ ପୂର୍ବ ମୁଖେ, ଆନନ୍ଦ ଦେଖି ସର୍ବଲୋକେ। ସନ୍ତୋଷ ହୋଇ ନର ନାରୀ। ଜଳ ପିଅନ୍ତି କୁମ୍ଭେ ତ ଭରି। ଜହ୍ନୁ ନାମରେ ବ୍ରହ୍ମ ଋଷି, ତପ କରନ୍ତି ଆଗେ ବସି। ଯୋଗ ଧ୍ୟାନରେ ତପଚାରୀ, ଜପନ୍ତି ନିରାଲମ୍ବ କରି। ଗଙ୍ଗା ଆଗମ କଥା ଜାଣି, ଧ୍ୟାନ ତେଜିଲେ ବ୍ରହ୍ମମୁନି। ନୟନ ମେଲିଣ ଅନାଇ, ଦେଖିଲେ ଆସେ ଗଙ୍ଗା ବହି। ବିଚାର କଲେ ମହାମୁନି, ଯେ ଗଙ୍ଗା ପତିତ ପାବିନୀ। ପାଶେ ମିଳିଲେ ଗଙ୍ଗା ଜଳ, ମୋହର ତପସ୍ୟା ସଫଳ। ଗତି ମୁକତି ଯାହା ଦେଇ, ମୁଁ ତାହା ତେଜିବି କିମ୍ପାଇଁ। ମୁଁ ଏବେ ଗର୍ଭେ ଠାବ ଦେବି, ପୁଣ୍ୟ ପବିତ୍ର ଦେହୀ ହେବି। ଏତେ ବିଚାରି ବ୍ରହ୍ମମୁନି, ହସ୍ତ ବଢ଼ାଇ ଗଙ୍ଗା ଆଣି। 84 କାଠି ଯା ଗଭୀର, ରଖିଲେ ଜଠର ଭିତର। ଆଗେ ଯେ ଥିଲେ ନରପତି, ଗଙ୍ଗା ନ ଦେଖି ପଛ କତି। ମନରେ ବିଚାର କରଇ, ମୋ ଗଙ୍ଗା ରହିଲେ ଯେ କାହିଁ। 84 କାଠି ଯା ଗଭୀର, ଲୀନ ହୋଇଲେ କେଉଁଠାର। କାହାକୁ ପୁଛିବି ସନ୍ଦେଶ, କେ ମୋତେ ଦେବ ଉପଦେଶ। ଜାଣିଲି ମୋ କରମ ମନ୍ଦ, ଦଇବ କଲା ମୋତେ ଛନ୍ଦ। ଏତେକ ବିଚାରି ନୃପତି, ନିକଟେ ଦେଖିଲେ ଯେ ମତି। ଭକ୍ତିରେ ଯାଇ ମୁନି ପାଶ, ସେବିଲେ 12 ବରଷ। ସେ ରାଜା ଘୋର ତପ ଦେଖି, କହିଲେ ସମାଧି ଉପେକ୍ଷି। ଶୁଣ ପୁରୁଷ ଚୂଡ଼ାମଣି, କହ ତୁ କେବଣ ପରାଣୀ। ତୋର କଠୋର ତପ ଦେଖି, ମୋହର ମନ ବଡ଼ ଦୁଃଖୀ। କହ ତୁ ମାର୍ଗ ଉପଦେଶ, କାହାରେ କରୁ ତପନ୍ୟାସ। କହ ତୁ କାହାର ନନ୍ଦନ, ସମାଧି କରୁ ଯୋଗ ଧ୍ୟାନ। ଏମନ୍ତ ମୁନି ମୁଖୁ ଶୁଣି, ରାଜା ବୋଇଲେ ମନେ ଗୁଣି।